ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କାର୍ତ୍ତିକ ମାସର ଅଦ୍ଭୁତ ମହିମା ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆମ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଅତି ପବିତ୍ର ଆଉ ଶୁଭ ବୋଲି ମାନିଥାଉ। ଏହି ମାସକୁ ଧର୍ମର ମାସ ବୋଲି କୁହାଯାଇଥାଏ। ଯଦି କେହି ବି ଏହି ମାସରେ ଦାନ, ପୁଣ୍ୟ, ଧର୍ମ କର୍ମ, ପୂଜା ପାଠ, ଜପ ତପ ଆଦି ସେବା କରିଥାନ୍ତି, ତାହା 10 ଗୁଣର ଫଳ ମିଳିଥାଏ। ଏହା କ'ଣ ପାଇଁ ତାହା ବି ଜାଣନ୍ତୁ। ଯେପରି ପୁରୁଷୋତ୍ତମ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, କାର୍ତ୍ତିକ ମାସ ମଧ୍ୟ ରାଧାରାଣୀଙ୍କର ଅତି ପ୍ରିୟ। ଆପଣମାନେ ସମସ୍ତେ ଜାଣିଥିବେ, ରାଧାରାଣୀ ହେଉଛନ୍ତି ଅତି କରୁଣାମୟୀ, ଅତି କୃପାଳୁ। ସେଥିପାଇଁ ଏହି ମାସରେ ଯିଏ ବି ଦାନ ପୁଣ୍ୟ କରେ, ତାଙ୍କର ସବୁ ପାପ ନଷ୍ଟ ହୋଇଯାଏ ଆଉ ରାଧାକୃଷ୍ଣଙ୍କର କୃପାକୁ ପ୍ରାପ୍ତ କରିଥାନ୍ତି। ରାଧାରାଣୀଙ୍କର ମାତାଙ୍କ ନାମ କୀର୍ତ୍ତିକା ଅନୁସାରେ ରାଧାରାଣୀଙ୍କର ଆଉ ଗୋଟେ ନାମ ମଧ୍ୟ ରହିଛି କାର୍ତ୍ତିକା ଦେବୀ। ସେଥିପାଇଁ ଏହି ମାସ ରାଧାରାଣୀଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ। ଏହି ମାସରେ କରିଥିବା ପୂଜା ବ୍ରତ ରାଧା ଆଉ କୃଷ୍ଣ ପ୍ରସନ୍ନ ହୋଇଥାନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଆମ ପ୍ରଭୁ ଏହି କାର୍ତ୍ତିକ ମାସରେ ହିଁ ଅଧିକ ଲୀଳା କରିଥିଲେ। ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ନେଇକି ତ ଆଜି ପର୍ଯ୍ୟନ୍ତ ପର୍ବ ଉତ୍ସବ ପାଳିତ ହେଇ ଆସୁଛି। ହେଲେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ତୁଳସୀ ପୂଜାର ମହତ୍ତ୍ୱ ଏହି କାର୍ତ୍ତିକ ମାସରେ ଅଧିକ ରହିଅଛି। ମା ତୁଳସୀଙ୍କ ସହ ଶାଲିଗ୍ରାମର ବିବାହ ଏହି କାର୍ତ୍ତିକ ମାସରେ ହିଁ ହୋଇଥିଲା। ସେଥିପାଇଁ ସକାଳ ସଞ୍ଜ ମା ତୁଳସୀଙ୍କ ପାଖରେ ଦୀପଦାନ କରିବା ଅତି ପୁଣ୍ୟ ବୋଲି ମନାଯାଇଥାଏ। ଏହି ମାସରେ ଛୋଟରୁ ଛୋଟ ଦାନ କରିଥିବା ବ୍ୟକ୍ତି ଅନେକ ଗୁଣ ପୁଣ୍ୟର ଭାଗୀ ହୋଇଥାଏ। ଯେଉଁ ବ୍ୟକ୍ତି ଭକ୍ତି ମାର୍ଗକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ମାନେ ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ଏହି କାର୍ତ୍ତିକ ମାସ ସବୁଠୁ ଉତ୍କୃଷ୍ଟ ମାସ। ଏହି ମାସକୁ ଦାମୋଦର ମାସ ବୋଲି କୁହାଯାଇଥାଏ। ଦାମ ମାନେ ରସି, ଉଦର ମାନେ ପେଟ। ଏହି ମାସରେ ମା ୟଶୋଦା କାହ୍ନାଙ୍କୁ ରସିରେ ବାନ୍ଧିଥିବାର ଲୀଳା କରିଥିଲେ। ସେଥିପାଇଁ ଏହି ମାସର ଅନ୍ୟ ଏକ ନାମ ହେଉଛି ଦାମୋଦର ମାସ। ତାହେଲେ ଏଇ କାର୍ତ୍ତିକ ମାସର ମହିମା କିପରି ଆପଣଙ୍କୁ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।